ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର ବହୁବିଧ ସମସ୍ୟା ମଧ୍ୟରୁ ବିଦ୍ୟୁତ୍ ସମସ୍ୟାକୁ ନେଇ ଆଜି ଚର୍ଚ୍ଚା ପାଲଟିଛି ସାରା ସହର। ଆବଶ୍ୟକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଦାବିରେ ଦିବ୍ୟାଙ୍ଗ ଯୁବ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡାଙ୍କ ସମେତ କିଛି ଯୁବକ ଏନ୍ଏସି କାର୍ଯ୍ୟ ସମ୍ମୁଖରେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବାକୁ ଅନୁଦାନ ଯୋଗାଉଥିବା ବେଳେ ପୁରୁଷୋତ୍ତମପୁର ଏନ୍ଏସିରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଦାୟିତ୍ୱରେ ଥିବା ସେସ୍କା ସଂସ୍ଥାର କର୍ମଚାରୀମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଜନବସତି ଏବଂ ବ୍ୟସ୍ତବହୁଳ ରାସ୍ତାରେ ପୋଲ ପୋତି ଲାଇଟ୍ ଲଗାଇବା ପରିବର୍ତ୍ତେ ନିର୍ଦ୍ଦିଷ୍ଟ କିଛି ପ୍ଲଟ୍ ବ୍ୟବସାୟୀଙ୍କ ସ୍ୱାର୍ଥରେ ବିଲମାଳ ଏବଂ ପ୍ଲଟିଂ ହେଉଥିବା ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛି। ଏ ବିଷୟରେ ପଚାରିବାରୁ ଦାୟିତ୍ୱରେ ଥିବା କର୍ମଚାରୀ ଅସତ୍ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ଜନବସତି ଏବଂ ଯାତାୟାତ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଦାବି କରାଯାଇଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ନିରୁପାୟ ହୋଇ ଯୁବକମାନେ ଆଜି ଅନଶନରେ ବସିଥିଲେ। ଅନଶନକାରୀମାନେ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ସହିତ ଷ୍ଟ୍ରିଟ୍ ଲାଇଟ୍ ଦାୟିତ୍ୱରେ ଥିବା କର୍ମଚାରୀ ଶୁଭ୍ରକାନ୍ତ ବାରିକଙ୍କୁ ହଟାଇବାକୁ ଦାବି କରିଥିଲେ। ଏହି ଅନଶନକୁ ପୁରୁଷୋତ୍ତମପୁର ଓକିଲ ସଂଘ, ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ସମର୍ଥନ ଜଣାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଏନ୍ଏସି ପକ୍ଷରୁ ପୋଲ ନଥିବା କଥା କୁହାଯାଉଥିବା ବେଳେ କିଛି ପୋଲ ବ୍ୟକ୍ତିବିଶେଷଙ୍କ କବ୍ଜାରେ ରହିଛି। ଏହି ପୋଲଗୁଡ଼ିକ କାହାର ଏବଂ କିପରି ସେଠାରେ ରହିଛି ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ଖବର ପାଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀ ଅନଶନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ 3 ଦିନ ମଧ୍ୟରେ ଆବଶ୍ୟକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯଥାଶୀଘ୍ର ସେସ୍କା ସଂସ୍ଥା ସହିତ କଥା ହୋଇ ଉକ୍ତ କର୍ମଚାରୀଙ୍କୁ ଏଠାରେ ତୁରନ୍ତ ହଟାଇବାକୁ ଚେଷ୍ଟା କରିବେ। ହେଲେ ଏଠାରେ ଜନସାଧାରଣରେ ଚର୍ଚ୍ଚା ହେଉଛି, ଉକ୍ତ କର୍ମଚାରୀ କାହା ସ୍ୱାର୍ଥରେ ଏପରି ମନମାନି କରୁଛନ୍ତି? ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଅନଶନକାରୀମାନେ ସେଠାରୁ ଉଠିଥିଲେ ଏବଂ ସେମାନଙ୍କ କହିବା ଅନୁଯାୟୀ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ସେ ଆତ୍ମହତ୍ୟା ଦେବାକୁ ଚେତାବନୀ ଦେଇଛନ୍ତି।
ନାଇଁ, ମୋର ମ୍ୟାଡ଼ାମ, ସତରେ ମ୍ୟାଡ଼ାମ।
ସବୁ ମାଇଣ୍ଡ କର, ଶୁଣ, ଯିଏ ଟ୍ରେନ୍ କରୁଛି ଠିକ ଅଛି, ଭଲ ଟ୍ରେନ୍ କରେଇଛି।
ନାଇଁ ମ୍ୟାଡ଼ାମ, ସତରେ।
କିନ୍ତୁ ତମେ ନିଜେ ଜାଣିଛ ମୁଁ କଣ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ, ମୋର ଆଧାର କାର୍ଡଟା ହଉନଥିଲା, ମୁଁ ପ୍ରଧାନମନ୍ତ୍ରୀ ଚିଠି ଲେଖିଥିଲି। ଆପଣ ପଛରୁ 10 ବର୍ଷ ପୂର୍ବରୁ ଦେଖନ୍ତୁ, ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମୋର କରୁନଥିଲେ। ଆଉ ଏଇଟା କ'ଣ ଅଛି, ଛୋଟିଆ କାମଟା ମ୍ୟାଡ଼ାମ, କିଛି ନାହିଁ। ମୁଁ ଏବେ ପେଟ୍ରୋଲ ଆଣିଲେ କହିଥିଲି, କିନ୍ତୁ ମୁଁ କହିଲି ନାଇଁ, ମୁଁ ଯଦି ମରିଯିଲେ ମୁଁ ନ୍ୟାୟ କ'ଣ ହେଲା, ମୋ ପରିବାରରୁ ନ୍ୟାୟ ମିଳିଲା ନାହିଁ ଜାଣିକି, ସେଥିପାଇଁ ମ୍ୟାଡ଼ାମ ବଞ୍ଚିବା ପାଇଁ ଅନଶନ କରୁଛି। ଖାଇନି, ପିଇନି, କିଛି କରିନି। ଆମ ବୋଉ କଥା ଦେଇ ଯାଇଛି ସେଠି ଲାଇଟ୍।
ତାକୁ ଫୋନ କରାଯାଇଥିଲା।
ହେଲା, ସେ
ସିଏ କହିଲା ମୁଁ ଯାଉଛି ଏବେ ଘଣ୍ଟାଟେ ଭିତରେ।
ମୁଁ ଜାଗା କେମିତି ଅବସ୍ଥାରେ ଆମେ ଅଛୁ।
କାଲି ମୁଁ ଫୋନ କରିଥିଲି।
ଆଉ କିଛି ମ୍ୟାଡ଼ାମ ଦରକାର ନାହିଁ, ଆପଣ ଲଗାଇବନି ମନା କରିଲେ ହେଲେ ମୁଁ ଆଉ କହିନି। ଆପଣଙ୍କୁ ଆସନ୍ତୁ, କିନ୍ତୁ ଟିକେ ଦେଖି ମୁଁ ରାଗିବାର କାରଣ, ନହେଲେ ଆପଣଙ୍କୁ ଏଇ ଭଏସରେ କଥା ହେବାର କାରଣ ହେଉଛି ମୋର ଦୁଃଖଟାକୁ ମୁଁ ପ୍ରକାଶ କରୁଛି, ଯୋଉଟାକି ଆପଣଙ୍କୁ ଲାଗୁଛି। ଆପଣ ଆସନ୍ତୁ, ଯିବେ, ଦେଖନ୍ତୁ ଯୋଉ ପ୍ରକାର କଷ୍ଟରେ ଆମେ ରହୁଛୁ।
କାଦୁଅ ମାଟି ମାନେ କଣ ରୋଡ?
ନା କି ଲାଇଟ୍ ନାହିଁ।
ରୋଡ ହ୍ୟାଣ୍ଡ ଓଭର ହେଇଯାଇଥିବ ବୋଧେ।
ନାଇଁ ମ୍ୟାଡ଼ାମ, ସେଇଟା ତ ଇରିଗେସନ, ମୁଁ ରୋଡ କଥା କହୁନି। ଆପଣ ଟିକେ ଷ୍ଟ୍ରିଟ୍ ଲାଇଟ୍ ଯଦି ଲଗେଇଦେବେ କରିପାରିବେନି, ମୁଁ ସେଇଟା ଡିମାଣ୍ଡ କରୁନି ନା ଆପଣଙ୍କ ପାଖରେ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ଟା ଯଦି ଆପଣ ଲଗେଇଦେବେ, ସେ କାଦ ମାଟିରେ ହେଲେ ଆମେ ଚାଲି
ଆପଣ ମାନେ ଟ୍ୟାକ୍ସ ଦଉଛନ୍ତି?
ହଁ, ସମ୍ପୂର୍ଣ୍ଣ ଭାବେ।
ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ସବୁ
କେଜାଣି, ଆମକୁ ତ ଏକ୍ଜିକ୍ୟୁଟିଭ ଅଫିସର ଦେଇଥିଲେ, ଆମର ଯୋଉ ପୂର୍ବତନ କାର୍ଯ୍ୟ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ଦେଇଥିଲେ। ଆଉ ତାଙ୍କେ କ'ଣ କରିଥିଲେ କ'ଣ ନାହିଁ ମ୍ୟାଡ଼ାମ, ମୁଁ କେମିତି ଜାଣିବି? ମୁଁ ହେଲେ ଘରକୁ ଯାଇଥାନ୍ତି। 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲା, ଆଉ 2 ଲକ୍ଷ ଲୋନ୍ ଆଣିଛି।
ପିଏମଏୱାଇ ଘର ହେଇଛି।
ହଁ ମ୍ୟାଡ଼ାମ, ସେଥିପାଇଁ ମ୍ୟାଡ଼ାମ ଆପଣ ଟିକେ ଯାଆନ୍ତେ ହେଲେ ଆପଣ କହନ୍ତେ ନାଇଁ ନାଇଁ, ମୁଁ ପିଲାଟା ଉପରେ ରାଗିବାଟା ଭୁଲ ହେଲା, ନହେଲେ ମ୍ୟାଡ଼ାମ କିଛି କାରଣ ନାହିଁ। କ'ଣ
ସେତେବେଳେ ମୁଁ ଜାଣିନଥିଲି ତ ତମ ଇସ୍ୟୁ କଥା।
ଇସ୍ୟୁ ସେତେବେଳେ ଲାଗିନଥିଲା।
ଭିଜିଟରେ ଯାଇଥିଲି।
ସେତେବେଳେ ଲାଗିବ, ହଁ, ଲାଗିବ।
କୋଉ ଜାଗାରେ ଲାଇଟ୍ ତମ ଘରର ଇସ୍ୟୁ ଜମା ଜାଣିନଥିଲି।
ଜାଣିନାହାନ୍ତି, ଜାଣିନାହାନ୍ତି। ମୁଁ
କହିଲେ ଯେ ମ୍ୟାଡାମ ଯାଇଥିଲେ, ଜାଗାରେ ଶୁଖିଲା ଶୁଖିଲା ଦେଖିକି
ଆସୁନି। ହଁ, ସେତେବେଳେ ପୋଲ ପୋତା ହେଇନଥିଲା ମ୍ୟାଡ଼ାମ। ତାପରେ ଯେତେବେଳେ ପୋଲ ପୋତା ହେଲା, ତାପରେ ଆପଣ ଆଉ ଯାଇନାହାନ୍ତି କି ସେଇଠି ଯିବା ପାଇଁ ହେଲେ ଅବସ୍ଥା ନାହିଁ।
ନା, ପ୍ରକୃତ କାଦା ଫାଦା ହେଇକିରି।
ମୁଁ ସେଥିପାଇଁ କହୁଛି ମ୍ୟାଡ଼ାମ, ଆପଣ ଟିକେ ଯା।
ସିଏ ଆଜି କରିଦେବି ବୋଲି କହିଛନ୍ତି, ନ କଲେ କାଲିଠୁ ଅନଶନରେ ବସିବ, ଆଜି ଉଠିକିନା ପଳାଅ।
ହଁ, ମ୍ୟାଡ଼ାମ କହିଲେଣି ହେଲା, ମୁଁ ନ ଶୁଣିକି ମ୍ୟାଡ଼ାମ, ବୁଝିଲେ ନା ନାଇଁ?
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।